ଟି-୨୦ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବାରବାଟୀ। କେବଳ ଷ୍ଟାଡିୟମ ଭିତରେ ରହିବେ 40 ପ୍ଲାଟୁନ୍ ଫୋର୍ସ। ଚାଲିଛି କାର୍କେଟ୍ ରିହର୍ସାଲ। ଭୁବନେଶ୍ୱରରୁ ବାରବାଟୀ ଯାଏ କାର୍କେଟ୍ ରିହର୍ସାଲ ଚାଲିଛି। ଓଡ଼ିଶା ଆସୁଥିବା ଭାରତ ଏବଂ ସାଉଥ ଆଫ୍ରିକା ଖେଳାଳିଙ୍କୁ ନେଇ ଯିବା ଆସିବା କରିବ ବସ୍ ଏବଂ ସେହି ବସ୍କୁ ନେଇ କମିଶନରେଟ୍ ପୋଲିସର କାର୍କେଟ୍ ରିହର୍ସାଲ। ଏୟାରପୋର୍ଟରୁ ହୋଟେଲ ମେଫେୟାର ଏବଂ ହୋଟେଲ ମେଫେୟାରରୁ ବାରବାଟୀ କାର୍କେଟ୍ ରିହର୍ସାଲ କରୁଛି କମିଶନରେଟ୍ ପୋଲିସ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଏଥର ରହିବ ବାରବାଟୀ। 9 ତାରିଖରେ ଅଛି ଟି-୨୦ ମ୍ୟାଚ୍ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏବଂ ତା ପୂର୍ବରୁ କାର୍କେଟ୍ ରିହର୍ସାଲ କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ବ୍ୟବସ୍ଥା କ'ଣ କେମିତି କରାଯାଇଛି? କାହିଁକିନା ଖେଳାଳିମାନେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଆସି ସାରିଛନ୍ତି, ବାକି ଖେଳାଳି ଆସିବେ, ଖେଳ ଅଛି 9 ତାରିଖରେ, ସେଥିପାଇଁ ବ୍ୟବସ୍ଥା କ'ଣ କରୁଛି କମିଶନରେଟ୍ ପୋଲିସ?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଏବେ କମିଶନର ପୋଲିସ ପକ୍ଷରୁ ଖେଳାଳିମାନଙ୍କର କାର୍କେଟକୁ ରିହର୍ସାଲ କରାଯାଉଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ କାର୍କେଟ ରିହର୍ସାଲ ଚାଲିଛି। ଆଉ କାର୍କେଟ ଏୟାରପୋର୍ଟରୁ ବାହାରି ପ୍ରଥମେ ହୋଟେଲ ମେଫେୟାର ଆସିଥିଲା, ଆଉ ମେଫେୟାରରୁ ପୁଣି ସିଧାସଳଖ କାର୍କେଟ କଟକ ବାରବାଟୀ ଷ୍ଟାଡିୟମ ଯାଉଛି। ଦୁଇଟି ବସ୍ ରହିଛି, ଯୋଉ ଦୁଇଟି ବସ୍ରେ ଖେଳାଳିମାନେ ଯିବା ଆସିବା କରିବେ। ଯେହେତୁ ଗତକାଲି ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଆଜି ମଧ୍ୟ ଟିମ୍ ଇଣ୍ଡିଆର କିଛି ଖେଳାଳି ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ଆଉ କିଛି ଖେଳାଳି ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୋମବାର ଠାରୁ ସେମାନେ ପ୍ରାକ୍ଟିସ ପାଇଁ କଟକ ବାରବାଟୀ ଯିବେ। ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଇଏ କାର୍କେଟ ରିହର୍ସାଲ କରାଯାଇଛି। ଯେଭଳି କାର୍କେଟ ଯିବା ସମୟରେ କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦଉଛି କମିଶନର ପୋଲିସ। ଅର୍ଥାତ୍ ବିମାନ ବନ୍ଦର ଠାରୁ ଆରମ୍ଭ କରି ହୋଟେଲ, ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ପୁରା ଟ୍ରାଫିକ କଟକଣା କରାଯାଇଛି। ଯେଉଁ ସମୟରେ ଖେଳାଳିଙ୍କର ବସ୍ ଯିବ, ସେ ସମୟରେ ରାସ୍ତାକୁ କ୍ଲିୟର କରାଯିବ। ଯେଉଁ ସବୁ ଜନଗହଳିପୂର୍ଣ୍ଣ ଛକ ରହିଛି, ସେ ସବୁ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ତେଣୁ ଯାହା ବରିଷ୍ଠ ଅଧିକାରୀ କହିବା କଥା, ଯେହେତୁ ଭୁବନେଶ୍ୱରରେ 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତେଣୁ ବିମାନ ବନ୍ଦର ଠାରୁ ଆରମ୍ଭ କରି ହୋଟେଲ, ହୋଟେଲରୁ କଟକ ପର୍ଯ୍ୟନ୍ତ ପୁରା ସୁରକ୍ଷା କଡ଼ାକଡ଼ି କରାଯିବ। କଟକରେ ମଧ୍ୟ 76 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ କ୍ରିକେଟ ପାଇଁ ପୁରା କମିଶନରେଟ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏବେ କାରକେଟ ରିହର୍ସାଲ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଠାରୁ ଖେଳାଳିମାନେ କଟକ ଯିବେ ଅଭ୍ୟାସ ପାଇଁ। ତା ପୂର୍ବରୁ ପୋଲିସ ପକ୍ଷରୁ ସବୁ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି।
ନିହାତି ଭାବରେ ପୋଲିସ କର୍ଡନରେ ଖେଳାଳିମାନେ ବାରବାଟୀକୁ ଯିବେ, ସେଠାରେ ପ୍ରାକ୍ଟିସ କରିବେ ଏବଂ ବାରବାଟୀ ଟି-୨୦ ଅଛି 9 ତାରିଖରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବାରବାଟୀକୁ ମଧ୍ୟ ରଖାଯିବ। କେମିତି ଖେଳାଳିମାନେ ଆରାମସେ ଆସିବେ ଏବଂ ପ୍ରାକ୍ଟିସ ପାଇଁ ଯାଇପାରିବେ, ତା ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ଦୀପକ, ତା ସହିତ ଯେତେବେଳେ ସୁରକ୍ଷା ପ୍ରସଙ୍ଗ ଆସୁଛି, ବାରବାଟୀ କଥା ଯଦି କହିବା, ପୂର୍ବରୁ ଗୋଟେ ଦୁଇଟି ଅପ୍ରୀତିକର ଘଟଣା ସାମ୍ନାକୁ ଆସିଥିଲା, ତାକୁ ନଜର ରଖି ବାରମ୍ବାର ଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ଟାଇଟ୍ କରାଯାଉଛି। ଏଥର ଯେମିତି ଭାବରେ ଆମେ ଟିକେଟ୍ ସଂଗ୍ରହ ବେଳେ ଟିକେ ଗହଳି ଦେଖିଥିଲୁ, ସେମିତି ଟିକେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ମୁହାଁଉଥିଲା ସେ ସମୟରେ ସ୍ଥିତି, କିନ୍ତୁ ବର୍ତ୍ତମାନ ସେମିତି କୌଣସି ପରିସ୍ଥିତି ଯେମିତି ନ ଆସିବ, ବାରବାଟୀ ଷ୍ଟାଡିୟମ ଭିତରେ କେତେ କ'ଣ ଫୋର୍ସ ରହିବେ?
ଭାବରେ ଆମେ ଯଦି କହିବା, ଯଦିଓ ପୂର୍ବରୁ ଟିକେଟ କାଟିବା ସମୟରେ ଅନେକ କିଛି ସମସ୍ୟା ହୋଇଥିଲା, ତେଣୁ ଖେଳ ସମୟରେ ଯେଭଳି କୌଣସି ସମସ୍ୟା ନୁହେଁ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଆମେ ଦେଖିଛେ, ଯେଉଁ ସମୟରେ କ୍ରିକେଟ ମ୍ୟାଚ ଆରମ୍ଭ ହୁଏ, ଷ୍ଟାଡିୟମ ଭିତରେ ଯେତିକି ଦର୍ଶକ ଥାଆନ୍ତି, ଷ୍ଟାଡିୟମ ବାହାରେ ମଧ୍ୟ ଦର୍ଶକ ଥାଆନ୍ତି, ବଡ ବଡ ଏଲଇଡିରେ ସେମାନେ ମ୍ୟାଚ ଦେଖନ୍ତି। ତେଣୁ ଏଥିପାଇଁ ପୁରା ସୁରକ୍ଷା କଡାକଡି କରାଯାଇଛି। ଏହା ସହିତ ଯେଭଳି ଯୋଉମାନେ ଦର୍ଶକ ଯିବେ ଭିତରକୁ, ସେମାନେ ଷ୍ଟାଡିୟମକୁ କଣ ନେଇଯିବେ, କଣ ନେବେ, ସେଥିପାଇଁ ମଧ୍ୟ ସମସ୍ତ ଗାଇଡ କରାଯାଇଛି। ବିଶେଷ କରି ପାଣି ବୋତଲ କଥା କୁହନ୍ତୁ, ଖାଦ୍ୟ ପୁଡ଼ିଆ କଥା କୁହନ୍ତୁ କିମ୍ବା ଚକୋଲେଟ, ଖୁଚୁରା ପଇସା, ଏସବୁକୁ କୌଣସି ଦର୍ଶକ ମାନେ ଭିତରକୁ ନେଇପାରିବେ ନାହିଁ। ଭିତରେ ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ପାଇଁ ଖାଦ୍ୟ ଯୋଉମାନେ କିଣି ଖାଇବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଦର୍ଶକମାନଙ୍କ ପାଇଁ କିଛି କଟକଣା କରାଯାଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଆମେ ଦେଖିଛେ ଗୋଟିଏ ସମୟରେ ଯେ ସମୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ ଚାଲିଥିଲା, ସେ ସମୟରେ ବୋତଲ ମାଡ଼ ହୋଇଥିଲା, ଯାହାକୁ ନେଇ ସାରା ବିଶ୍ୱରେ ମଧ୍ୟ କଟକକୁ ନେଇ ମଧ୍ୟ କୋଉଠି ନା କୋଉଠି ଆଲୋଚନା ହଉଥିଲା।
ନିହାତି ସେ ସମୟରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ବାରବାଟୀ ଷ୍ଟାଡିୟମକୁ ଖେଳ ମିଳିବା ମଧ୍ୟ ଗୋଟେ ପ୍ରଶ୍ନ ଘେରରେ ରହିଥିଲା, କିନ୍ତୁ ବର୍ତ୍ତମାନ ସେ ସବୁ ଅସୁବିଧାକୁ ଦୂରେଇବା ପାଇଁ କମିଶନରେଟ୍ ପୋଲିସ ବ୍ୟବସ୍ଥା କରିଛି, ବାରବାଟୀ ଷ୍ଟାଡିୟମ କର୍ତ୍ତୃପକ୍ଷ ମଧ୍ୟ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ବି ତତ୍ପର ଅଛନ୍ତି ଏବଂ ଖେଳାଳିମାନେ ଯେତେବେଳେ ଆସିବେ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।